ଦିନିକିଆ ଗଞ୍ଜାମ ଗସ୍ତରେ ଡିଜିପି ଅଭୟ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ଡିଜିପି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହିତ ବିଭିନ୍ନ ବିଷୟ ନେଇ ଡିଜିପି ଆଲୋଚନା କରିଛନ୍ତି। ବିଶେଷକରି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାରେ କିଭଳି ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି ଓ ସାଇବର କ୍ରାଇମ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହାସହ ନିଖୋଜ ଶିଶୁଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବା ସହ ଦୁଇଟି ଜିଲ୍ଲାରେ ଶିଶୁଙ୍କ ନିଖୋଜ ସଂଖ୍ୟା କମ୍ ରହିଥିବା କୁହାଯାଇଛି। ସେହିପରି ସବୁ ଥାନାରେ ଲାଗିଥିବା ସିସିଟିଭି କାର୍ଯ୍ୟ କରୁଛି ନା ନାହିଁ, ସେ ନେଇ ପଚାରି ବୁଝିଥିଲେ ଡିଜିପି। ଏହାସହ ପୋଲିସ କିଭଳି ଭାବେ ସାଧାରଣ ଜନତାଙ୍କ ଆସ୍ଥାଭାଜନ ହେବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
DG sir, DIG SR, ବ୍ରହ୍ମପୁର SP, Ganjam ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଦୁଇଟା ଡିଷ୍ଟ୍ରିକ୍ଟର କ'ଣ ଅଛି crime criminal position, law and order general, ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଡିସ୍କସନ୍ ହେଇଛି। ବେସିକାଲି ମିସିଂ ଚିଲଡ୍ରେନ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ, ତାପରେ ସବୁ ଥାନାରେ କେମିତି ସମସ୍ତେ ସାଇବର ଟ୍ରେନିଂ ପାଇପାରିବେ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଯାହା କିଛି ବି କୌଣସି ଦୁଇଟା ଡିଷ୍ଟ୍ରିକ୍ଟ ବିଷୟରେ ଯାହାର ଆମର 2020ରେ କ'ଣ ସବୁ ପରଫର୍ମାନ୍ସ ହେଇଥିଲା, ସେସବୁ ବିଷୟରେ ବି ଆଲୋଚନା ହେଇଛି।